48ତମ ମିସେସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତ ଇତିହାସ ରଚିଛି। ଉତ୍ତରପ୍ରଦେଶର ଗ୍ରେଟର ନୋଏଡା ନିବାସୀ ସେରି ସିଂ ଚଳିତ ବର୍ଷର ପ୍ରତିଷ୍ଠିତ ମିସେସ୍ ୟୁନିଭର୍ସ ଟାଇଟଲ୍ ହାସଲ କରିଛନ୍ତି। ସେ ପ୍ରଥମ ଭାରତୀୟ ଭାବରେ ଏହି ଟାଇଟଲ୍ ଜିତି ଦେଶକୁ ଗୌରବାନ୍ୱିତ କରିଛନ୍ତି। ଫିଲିପାଇନ୍ସର ରାଜଧାନୀ ମାନିଲାଠାରେ ମିସେସ୍ ୟୁନିଭର୍ସ 2025ର ଆୟୋଜନ ହୋଇଥିଲା, ଯେଉଁଥିରେ ବିଶ୍ୱବ୍ୟାପୀ 121 ଦେଶର ପ୍ରଭାବଶାଳୀ ମହିଳା ଭାଗ ନେଇଥିଲେ। ସେରି ନିଜର ବୁଦ୍ଧିମତ୍ତା, ଶାଳୀନତା ଏବଂ ଆତ୍ମବିଶ୍ୱାସ ଆଧାରରେ 120 ପ୍ରତିଯୋଗୀଙ୍କୁ ପଛରେ ପକାଇ ଏହି ଐତିହାସିକ ମିସେସ୍ ୟୁନିଭର୍ସର ମୁକୁଟ ପିନ୍ଧିଥିଲେ। ଏହା କେବଳ ତାଙ୍କର ବ୍ୟକ୍ତିଗତ ସଫଳତା ନୁହେଁ, ବରଂ ଏହା ସୀମା ବାହାରକୁ ଯାଇ ନିଜ ସ୍ୱପ୍ନ ସାକାର କରିବାକୁ ସାହସ ରଖିଥିବା ପ୍ରତ୍ୟେକ ଭାରତୀୟ ବିବାହିତା ମହିଳାଙ୍କ ପାଇଁ ପ୍ରେରଣା ବୋଲି ବିଜୟୀ ହେବା ପରେ ସେରି କହିଥିଲେ। ସେରିଙ୍କର ରାଜନୈତିକ ପୃଷ୍ଠଭୂମି ରହିଛି। ଗ୍ରେଟର ନଏଡାସ୍ଥିତ ମକଡା ଗ୍ରାମର ଏକ ପ୍ରତିଷ୍ଠିତ ଗୁଜ୍ଜର ପରିବାରରୁ ସେ ଆସନ୍ତି। ତାଙ୍କର ବାପା ଏବଂ ଜେଜେବାପା ଉଭୟ ପୂର୍ବରୁ ଉତ୍ତରପ୍ରଦେଶର ଦାଦରୀ ବିଧାନସଭା ଆସନରୁ ବିଧାୟକ ଭାବରେ ମଧ୍ୟ ନିର୍ବାଚିତ ହୋଇଛନ୍ତି।